ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ତାହା କେଉଁ ରଙ୍ଗୀନ ପିଚକାରୀ ଯାହା ହୋଲିରେ ବ୍ୟବହାର ହୁଏ ନାହିଁ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ପାନର ପିଚକାରୀ। ପ୍ରଶ୍ନ ନମ୍ବର 2, ଢଗ ପ୍ରଶ୍ନଟିଏ। ଏକ ସିଂଘିଆ ଗାଈ, ଯେତେ ଦେଲେ ସବୁ ଦିଏ ଖାଇ, ଯେତେ ଖାଇଲେ ବି ପେଟ ପୂରେ ନାହିଁ, କୁହନ୍ତୁ କ'ଣ? ଉତ୍ତର ଚକି। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଜିନିଷ ଉପର ଆଡ଼କୁ ବି ଯାଏ, ତଳ ଆଡ଼କୁ ବି ଯାଏ, ହେଲେ ସେ ଗୋଟିଏ ଜାଗାରେ ସ୍ଥିର ଥାଏ? ଉତ୍ତର ସିଡ଼ି। ପ୍ରଶ୍ନ ନମ୍ବର 4, କେଉଁ ଜିନିଷର ଆଖି ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ଉତ୍ତର ଅନ୍ଧ ଲୋକର ବାଡ଼ି। ପ୍ରଶ୍ନ ନମ୍ବର 5, ଫୁଲ ପରି ସେ ଅନେକ ଫୁଲ, କିନ୍ତୁ ରାତିରେ ଝଲସେ, ଦିନରେ ନାହିଁ, କୁହନ୍ତୁ କ'ଣ? ଉତ୍ତର ତାରା। ପ୍ରଶ୍ନ ନମ୍ବର 6, ତିନି ମୁଣ୍ଡରେ ଛଅ ନୟନ, ଦୁଇ ପାଦରେ କରେ ଗମନ, ତାହା କ'ଣ? ଉତ୍ତର ହନୁମାନ ରାମ ଲକ୍ଷ୍ମଣଙ୍କୁ ନେବା ସମୟରେ। ପ୍ରଶ୍ନ ନମ୍ବର 7, କାହାର ଗୋଡ଼ ଅଛି କିନ୍ତୁ ହାତ ନଥାଏ? ଉତ୍ତର ଟେବୁଲ। ପ୍ରଶ୍ନ ନମ୍ବର 8, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ସେ ପଶୁ ନୁହେଁ, ସେ କିଏ? ଉତ୍ତର ବେଲୁନ। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ ଅଧିକ ପୋଲିସ ଷ୍ଟେସନ ଅଛି? ଉତ୍ତର ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 10, ଏମିତି ଏକ ଝିଅର ନାମ କୁହନ୍ତୁ ଯେଉଁଥିରେ A, E, I, O, U ନଥିବ। ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଝିଅଟିର ନାମ ସୃଷ୍ଟି, SHRYSHTY। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଓଡ଼ିଆରେ ତିନି ଅକ୍ଷର ବା ତିନି ଅକ୍ଷରରୁ ଅଧିକ ଏମିତି ଏକ ଝିଅର ନାମ କୁହନ୍ତୁ ଯାହାକୁ ସିଧା ବା ଓଲଟା ଲେଖିଲେ ସମାନ ହେବ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।